ନ୍ୟାକ୍ ମାନ୍ୟତା ପାଇଁ ଆଳି ଓ ରାଜକନିକା କଂଗ୍ରେସ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ରହିଥିବା ଆଳି ଓ ରାଜକନିକା ଉଭୟ ବ୍ଲକକୁ ଓଡ଼ିଶା ରାଜ୍ୟ ସରକାର ନ୍ୟାକ୍ ମାନ୍ୟତା ଘୋଷଣା କରିବାକୁ ଆଜି ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ଦେବସ୍ମିତା ଶର୍ମାଙ୍କ ସହିତ ବ୍ଲକ ସଭାପତି ଆଳି ରବୀନ୍ଦ୍ର ବେହେରା, ରାଜକନିକା ବ୍ଲକ ସଭାପତି ବାବୁରାମ ଜେନାଙ୍କ ନେତୃତ୍ୱରେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଶତାଧିକ ମହିଳା ଏବଂ କର୍ମୀମାନଙ୍କୁ ନେଇ ଆଳି ସହିତ ରାଜକନିକା ଉଭୟ ବ୍ଲକ କଂଗ୍ରେସ କମିଟି ତରଫରୁ ଓଡ଼ିଶାର ନୂତନ ସରକାର ତଥା ଡବଲ ଇଞ୍ଜିନ୍ ସରକାର ତଥା ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଆଳି ଓ କନିକା ତହସିଲଦାରଙ୍କ ଜରିଆରେ ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଛି।
ଉଦ୍ଦେଶ୍ୟ ହେଉଛି, ସରକାର ଏ ଯେଉଁ 12ଟି ଏନ୍ଏସି ଡିକ୍ଲେୟାର କରିଛନ୍ତି ଆଉ 21ରେ ଯେଉଁ ପ୍ରପୋଜଡ ଏନ୍ଏସି ଅଛି, ତା ଦେହରେ ଆଳି ଆଉ ରାଜକନିକା ବ୍ଲକର ସ୍ଥାନ ନାହିଁ। ବିଭିନ୍ନ ବାର ସର୍ଭେ କଲା ପରେ ବି ଆଉ ଏସବୁ କ୍ରାଇଟେରିଆକୁ ଫିଲ୍ଅପ୍ କଲା ପରେ ମଧ୍ୟ ଆଳି ଆଉ ରାଜକନିକା ବ୍ଲକକୁ ଏନ୍ଏସିରୁ ବାହାର କରିଦେଇଛନ୍ତି। ତ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ରାଜକନିକାର ଆଡିସନାଲ ତହସିଲଦାର ତାକୁ ଗ୍ରହଣ କରିଛନ୍ତି। ଆମର ଦାବି ରହିଛି କି ଆଳି ଏବଂ ରାଜକନିକା ଏ ଦୁଇଟି ବ୍ଲକକୁ ଏନ୍ଏସି ଡିକ୍ଲେୟାର କରାଯାଉ। ଯଦି ଆମର ଦାବିକୁ ପୂରଣ ନ କରାଗଲା, ଆଗାମୀ ଦିନରେ ଆମେ ଏ ପ୍ରତିବାଦକୁ ଆହୁରି ଆଗକୁ ନେବୁ।
ଯେ ଏନ୍ଏସି ଦାବିରେ ଆମର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ସରକାର ଏ ଗତ କିଛି ଦିନ ତଳେ 12ଟି ଏନ୍ଏସି ଘୋଷଣା କରିଛନ୍ତି, ନୋଟିଫିକେସନ୍ ଘୋଷଣା କରିଛନ୍ତି ଯେ 21ଟିରୁ 12ଟି ଘୋଷଣା କରିଛନ୍ତି। ସେଥିମଧ୍ୟରେ ଆଳି ଏବଂ ରାଜକନିକା ବାଦ ପଡ଼ିଛି। ଆମେ ଏ ଯେଉଁ ବିଜେପି ସରକାର ବର୍ତ୍ତମାନ ସତ୍ତାରେ ଅଛି, ତାଙ୍କୁ ଆମେ ଚେତେଇ ଦେବାକୁ ଚାହୁଁ ଯେ ଏଇଠି ଆମର ପଡ଼ୋଶୀ ଜିଲ୍ଲା ଆପଣଙ୍କର ଭଦ୍ରକ ଜିଲ୍ଲାରେ ଦୁଇଟି ଏନ୍ଏସି ଘୋଷଣା ହେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା କ'ଣ ପାଇଁ ବାଦ ପଡ଼ିଲା? ପୂର୍ବରୁ ଭଦ୍ରକ ଜିଲ୍ଲା ଚାରୋଟି ଏନ୍ଏସି ଥିଲା, ପୁଣି ଦୁଇଟି ହେଇ ଛଅଟି ହେଲା, କିନ୍ତୁ କେନ୍ଦ୍ରାପଡ଼ାରେ ମାତ୍ର ଦୁଇଟି ଏନ୍ଏସି। ତେଣୁକରି ଏ ସରକାର ଏ ଯେଉଁ ପାତର ଅନ୍ତର କରୁଛି, ଏଥିରୁ ନିବୃତ୍ତ ରହୁ। କାରଣ ପୂର୍ବ ସରକାରକୁ ଯିଏ ବିରୋଧ କରିକି ସରକାରକୁ ଆସିଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଏହା ହେବ, ଯାହାକି ଜନସାଧାରଣ ବର୍ତ୍ତମାନ ତାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଆପଣମାନେ ଦେଖିଥିବେ ସରକାର ନାରୀ ନିର୍ଯାତନା କିଭଳି ଭାବରେ କେମିତି ସ୍ପ୍ରେଡ୍ ହେଇ ଚାଲିଛି। ତେଣୁକରି ଏ ସରକାରଙ୍କୁ ଆମେ ପୁନର୍ବାର ନିବେଦନ ରଖୁଛୁ ଯେ ଆଳି ଏବଂ ରାଜକନିକାକୁ ସେ ଏନ୍ଏସି ଘୋଷଣା କରନ୍ତୁ, ନଚେତ୍ କଂଗ୍ରେସ ଦଳ ୟାକୁ ବିଧାନସଭାରୁ ମୁଖ୍ୟମନ୍ତ୍ରୀ ଆବାସ ଘେରାଉ ପର୍ଯ୍ୟନ୍ତ ନେଇକି ଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।